ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜି ଏକ ନୂତନ ଟପିକ୍ରେ, ଶୀର୍ଷକରେ ଆମମାନେ ଚିନ୍ତା କରିବା। ମୁଁ ଅନୁରୋଧ କରେ, ଆପଣ ସମସ୍ତେ ଆରମ୍ଭ ଶେଷ ପର୍ଯ୍ୟନ୍ତ ବସନ୍ତୁ, ତାହେଲେ ନିଶ୍ଚୟ ଆପଣ କିଛି ନୂଆ ବିଷୟ ପାଇବେ ଏବଂ ତାହା ଆପଣଙ୍କ ଜୀବନରେ ଆତ୍ମିକ ଆଶିଷ ନେଇକି ଆସିବ। ଦେଖନ୍ତୁ, ବାଇବଲ ଲେଖାଯାଉଛି, ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ ତାର 14 ପଦରେ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ତୁମମାନଙ୍କର ପ୍ରଚାର ବୃଥା, ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ଖ୍ରୀଷ୍ଟିଆନ ବିଶ୍ୱାସ ବୃଥା ସେତେବେଳେ ହୋଇଯାଏ ଯେତେବେଳେ ଯଦି ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଯଦି ପୁନର୍ବାର ଉତ୍ଥିତ, ପୁନର୍ବାର ଜୀବିତ ହୋଇନାହାନ୍ତି, ତାହେଲେ ସବୁ ଖ୍ରୀଷ୍ଟିଆନ ବିଶ୍ୱାସ ମିଛ ଏବଂ ବୃଥା ହେଇଥାନ୍ତା। କିନ୍ତୁ ତାହା ମିଛ ନୁହେଁ କିମ୍ବା ବୃଥା ନୁହେଁ, କାରଣ ପ୍ରଭୁ ଯୀଶୁ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ତେଣୁ ଖ୍ରୀଷ୍ଟିଆନ ବିଶ୍ୱାସ କ'ଣ? ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ପ୍ରଭୁ ଯୀଶୁ ମଣିଷର ପାପର କ୍ଷମା ପ୍ରାୟଶ୍ଚିତ କରିଛନ୍ତି। କିନ୍ତୁ ଏଇ କଥାଟି ସେତେବେଳେ ନିଷ୍ଫଳ ହୋଇଯାଏ, ବୃଥା ହୋଇଯାଏ, ଯଦି ଏଇ ଯେଉଁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କରି ମଣିଷର ପାପକୁ ପ୍ରାୟଶ୍ଚିତ କଲେ, ପ୍ରାୟଶ୍ଚିତ କରି ମୃତ୍ୟୁବରଣ କଲେ, ମରିଗଲେ, କିନ୍ତୁ ଆଉ ଜୀବିତ ହେଲେନି। ଯଦି ଏମିତି ହେଇଥାନ୍ତା, ତାହେଲେ କେତେଟା ବିଷୟ ବହୁତ ବୃଥା ହେଇଥାନ୍ତା। ବିଶ୍ୱାସ ବୃଥା, ଯୀଶୁ ବୃଥା, ପାପ କ୍ଷମା କଥା ବୃଥା, ମୋକ୍ଷ କଥା ସବୁ ବୃଥା ହେଇଥାନ୍ତା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ସେବା କାର୍ଯ୍ୟ ବା ଯେଉଁ ମିଶନ ଲକ୍ଷ୍ୟ ଥିଲା, ତାହା ନିର୍ଭର କରୁଥିଲା ସେ ମୃତମାନଙ୍କ ମଧ୍ୟରୁ ବା ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବା ବହୁତ ଆବଶ୍ୟକ ଥିଲା। ଯଦି ସେ ମୃତ୍ୟୁର 3 ଦିନ ପରେ ଉଠିନଥାନ୍ତେ, ତାହେଲେ ପ୍ରଭୁ ଯୀଶୁ ମଧ୍ୟ ଅନ୍ୟମାନଙ୍କ ପରି ଗୋଟେ ପାପୀ ବ୍ୟକ୍ତି ବୋଲି ପରିଗଣିତ ହେଇଥାନ୍ତେ। ଯଦ୍ୟପି ସେ ନିଜକୁ ନିଜ ସମ୍ବନ୍ଧରେ ବହୁତ କଥା କହିଛନ୍ତି, ତଥାପି ଯଦି ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହୋଇନଥାନ୍ତେ, ତାହେଲେ ସବୁ ବୃଥା ହେଇଥାନ୍ତା। ତେଣୁ ଏଇ କଥାକୁ ନେଇ 2000 ବର୍ଷ ତଳେ ତର୍କ ହେଇଥିଲା ଏବଂ ସେ ସମୟରେ ପାଉଲ ଏକଥା କହନ୍ତି, ଯଦି ଯୀଶୁଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତାହେଲେ ଯଦି ସେ ମରିଯାଇଛନ୍ତି, କ୍ରୁଶରେ ମରିଗଲେ, ତାହେଲେ ଆମେ କ'ଣ ପ୍ରଚାର କରିବା ବା କାହିଁକି ପ୍ରଚାର କରିବା? ଯେଉଁ ବ୍ୟକ୍ତିଟା ଆସିଲେ, ସମସ୍ତ ଭଲ କାମ କଲେ, ତାଙ୍କ ଭଳିଆ ସମସ୍ତ ଭଲ କାମ କରିଛନ୍ତି, କିନ୍ତୁ ଭଲ କାମ ଯୀଶୁଖ୍ରୀଷ୍ଟ ଯେ କଲେ, ଲୋକଙ୍କର ମଙ୍ଗଳ କଲେ, ଭଲ ଶିକ୍ଷା ଦେଲେ, ଏଇଟା ଯୀଶୁଖ୍ରୀଷ୍ଟଙ୍କୁ ମୁଖ୍ୟ କରେନି। ମୁଖ୍ୟ କ'ଣ କରେ, ଅଲଗା କ'ଣ କରେ ଅନ୍ୟମାନଙ୍କ ଠାରୁ ନା, ସେ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଯଦି ଜୀବିତ ହୋଇନଥାନ୍ତେ, ତାହେଲେ ଯୀଶୁଙ୍କୁ କାହିଁକି ପ୍ରଚାର କରିବ? କ'ଣ ଦରକାର ଅଛି? କାହିଁକି ଅନ୍ୟମାନଙ୍କୁ କହିବ ତାଙ୍କ ବିଷୟରେ? ଏଇ କଥାକୁ ପାଉଲ ତାର୍କିକ ଭାବରେ ସେ କହନ୍ତି। ତେଣୁ ସେ କହନ୍ତି, ଏଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଚାର କରାଯାଉଛି, କାରଣ ସେ ମୃତ୍ୟୁମାନଙ୍କ ମଧ୍ୟରୁ ବା ମୃତ୍ୟୁର ଜଗତରୁ ପୁନର୍ବାର ସେ 3 ଦିନ ପରେ ଫେରି ଆସିଅଛନ୍ତି, ତେଣୁକରି ପ୍ରଚାର କରାଯାଉଛି। ଭାଇ ଭଉଣୀମାନେ, ଲେଖାଯାଏ ଜାଗାରେ ଯେ ଯଦି ଯୀଶୁଖ୍ରୀଷ୍ଟ ଉଠିନଥାନ୍ତେ ମନେକର ମୃତ୍ୟୁରୁ, ଆପଣ ଦେଖିବେ ଦୁଇ ଜଣ ବ୍ୟକ୍ତି ମିଥ୍ୟା ବୋଲି ପ୍ରମାଣିତ ହେଇଥାନ୍ତେ। ପ୍ରଥମ ବ୍ୟକ୍ତି କିଏ ନା, ପ୍ରଥମ ବ୍ୟକ୍ତି ହେଲେ ସ୍ୱୟଂ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟରେ ସେ ବାରମ୍ବାର ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ଯେ ସେ ହତ ହେବେ, ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଉଠିବେ, ଜୀବିତ ହେବେ। ଏଇଟା ତାଙ୍କର ମୁଖ୍ୟ ଶିକ୍ଷା ଥିଲା। ସେ କାହିଁକି ମରିବେ ନା, ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ମରିବେ, କିନ୍ତୁ ଈଶ୍ୱରଙ୍କ ପୁତ୍ର, ସେ ଯେ ଈଶ୍ୱର ଅଟନ୍ତି, ତାକୁ ପ୍ରମାଣ କରିବା ପାଇଁ, ମୃତ୍ୟୁ ଉପରେ ଜୟ ପାଇବା ପାଇଁ ବା ମୃତ୍ୟୁ ଉପରେ ଜୟ କରି ଦେଖାଇ ଦେବା ପାଇଁ ଯେ ସେ ଈଶ୍ୱର ଅଟନ୍ତି, ଏଥିପାଇଁ ସେ ପୁନର୍ବାର ଉତ୍ଥିତ ହେବେ। ଯଦି ମନେକର ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଉଠି ନଥାନ୍ତେ, ବଡ଼ ମିଥ୍ୟାବାଦୀ କିଏ ହେଇଥାନ୍ତେ? ସ୍ୱୟଂ ଯୀଶୁଖ୍ରୀଷ୍ଟ। ବଡ଼ ମିଥ୍ୟାବାଦୀ କିଏ ହେଇଥାନ୍ତେ? ସ୍ୱୟଂ ଈଶ୍ୱର। ତେଣୁ ମିଥ୍ୟାବାଦୀକୁ କାହିଁକି କିଏ ବିଶ୍ୱାସ କରିବ? ମିଥ୍ୟାବାଦୀର କଥାଟାକୁ କାହିଁକି କିଏ ମାନିବାକୁ ଯିବ? ତା କଥାଟାକୁ କାହିଁକି କିଏ ପ୍ରଚାର କରିବ?
ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12ଟି ଶିଷ୍ୟ ଥିଲେ। 12ଟି ଶିଷ୍ୟଙ୍କୁ ଯୀଶୁ ଖ୍ରୀଷ୍ଟ ପଇସା ଦେଇନାହାନ୍ତି ଯାଇକରି ସମସ୍ତଙ୍କୁ କହିବା ପାଇଁ, ପାପ କ୍ଷମାର ପ୍ରସଙ୍ଗଟାକୁ ପ୍ରଚାର କରିବା ପାଇଁ, ମୁକ୍ତିର ପ୍ରସଙ୍ଗ, ମୁକ୍ତିର ଖବରଟା ଲୋକ ପାଖରେ ପହଞ୍ଚାଇବା ପାଇଁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଟଙ୍କା ପଇସା ଦେଇନାହାନ୍ତି। ତଥାପି ଏ ଲୋକମାନେ କିପରି ସ୍ୱୟଂ ପ୍ରବୃତ୍ତ ଭାବରେ ପୃଥିବୀର କୋଣେ କୋଣେ ଗଲେ ଏବଂ ଏଇ ପାପ କ୍ଷମାର ମୁକ୍ତିର ବାର୍ତ୍ତାକୁ ପହଞ୍ଚାଇଲେ ଏବଂ ପୃଥିବୀର 120ଟି ଦେଶ ବର୍ତ୍ତମାନ ଖ୍ରୀଷ୍ଟୀୟ ବହୁଳ ଦେଶ ହେଇଛି। 200ଟି ଦେଶରୁ 120 କଣ୍ଟ୍ରିଜ୍, 120ଟି ଦେଶ ଖ୍ରୀଷ୍ଟୀୟ ବହୁଳ। କେମିତିଆ ନା ଏମାନେ ଯାଇ ପରିଶ୍ରମ କରି ସେଇ ପାପ କ୍ଷମାର ପ୍ରସଙ୍ଗ, ମୁକ୍ତିର ପ୍ରସଙ୍ଗକୁ ଲୋକମାନେ କହିବା ଦ୍ୱାରା ଲୋକମାନେ ପାପ କ୍ଷମା ପାଇଲେ। ଏମାନେ କେମିତିଆ କଲେ? ୟାଙ୍କୁ ତ ଟଙ୍କା ପଇସା ଦିଆହେଇନି, କେମିତି ଗଲେ, କାହିଁକି ଗଲେ? କାରଣ ସେମାନେ ସ୍ୱୟଂ ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଇଥିବାର ଦେଖିଲେ, ସେମାନେ ସ୍ୱୟଂ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବା ଦେଖିଲେ। ଏହି ସତ୍ୟତାକୁ ସେମାନେ କହିବା ପାଇଁ ତାଙ୍କୁ ଟଙ୍କା ପଇସା ଆବଶ୍ୟକ ନଥିଲା। ତେଣୁ ଏହି ସତ୍ୟକୁ ସେମାନେ ପ୍ରଚାର କରିବା ପାଇଁ ଆପଣା ପ୍ରାଣ ଦେଇଛନ୍ତି। ମିଥ୍ୟା କଥାରେ କିଏ ମିଥ୍ୟା କଥାକୁ ପ୍ରଚାର କରି କିଏ ମରିବାକୁ ଚାହିଁବେ କି? ମିଥ୍ୟା କଥାର କାହିଁକି ବି ପ୍ରଚାର ବି କରିବ, କାହିଁକି କହିବ? ତେଣୁ ଲେଖାଯାଏ, ଯଦି ଯୀଶୁଖ୍ରୀଷ୍ଟ ଉତ୍ଥିତ ହୋଇନଥାନ୍ତେ ତାହେଲେ ଏଇ ଶିଷ୍ୟମାନେ, ଯୀଶୁଙ୍କର ଯେଉଁ 12ଟି ଶିଷ୍ୟ ଥିଲେ, ଏମାନେ କ'ଣ କହିଥାନ୍ତେ, କ'ଣ ପ୍ରଚାର କରିଥାନ୍ତେ, କାହାକୁ କହିଥାନ୍ତେ ବା କାହିଁକି ବା କହିଥାନ୍ତେ? ସେ ମୃତ୍ୟୁର 3 ଦିନ ପରେ ଉଠିଲେ, ଏମାନେ ଦେଖି ସାରିଲା ପରେ ୟାଙ୍କ ଜୀବନ ଚେଞ୍ଜ ହେଲା, କହିଲେ ଏଇଟା ସତ୍ୟ ଅଟେ। ଏଇ କଥା ଆମେ ସମସ୍ତଙ୍କୁ କହିବୁ। ଆଉ ଯେତେବେଳେ ଏଇ କଥା ସେ କହିବାକୁ ଆରମ୍ଭ କଲେ, ବାଇବଲ ଲେଖା ହେଉଛି ବହୁତ ଲୋକ ସେ କଥାକୁ ବିରୋଧ କରିଛନ୍ତି। ଏ କଥା ଆମେ ଦେଖିବା, ବାଇବଲରେ ଲେଖାଯାଉଛି କିପରି ଲୋକମାନେ ସେହି ସମୟରେ ବିରୋଧ କରିଛନ୍ତି। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 2 ପଦ ମୁଁ ପଢ଼ିବାକୁ ଚାହୁଁଛି। ସେହି ସ୍ଥାନରେ ଲେଖାଯାଏ କିପରି ଯୀଶୁଙ୍କର ଏଇ କଥାଟାକୁ, ଯୀଶୁଙ୍କର ଏ ସତ୍ୟକୁ ପ୍ରଚାର କରିବା ସମୟରେ ସେହି ସମୟର ଧର୍ମୀୟ ନେତାମାନେ, ଯିହୁଦୀମାନେ କିପରି ବିରୋଧ କରିଛନ୍ତି। ଲେଖାଯାଏ, ସେମାନେ ଲୋକମାନଙ୍କ ନିକଟରେ କଥା କହୁଥିବା ସମୟରେ, ସେମାନେ ମାନେ କେଉଁମାନେ ନା 2000 ବର୍ଷ ତଳେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ଲୋକମାନଙ୍କୁ କହିବା ସମୟରେ ଏଇ ମୁକ୍ତିର କଥା, ଯୀଶୁ ଯେ ପୁନର୍ବାର ଉଠିଅଛନ୍ତି, ଆମେ ତାଙ୍କର ସାକ୍ଷୀ, ଆମେ ତାଙ୍କର ମୃତ୍ୟୁକୁ ଦେଖିଛୁ ଏବଂ ମୃତ୍ୟୁର 3 ଦିନ ପରେ ସେ ବଞ୍ଚିବାର ଦେଖିଛୁ, ଏଇ କଥା ଯେତେବେଳେ ଲୋକମାନେ ସେ କହୁଛନ୍ତି, ଲେଖାଯାଏ ସେ ସମୟରେ ଯାଜକମାନେ, ମନ୍ଦିରରେ ସେନାପତି ଓ ସାଧୁକୀମାନେ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେମାନେ ବିରକ୍ତ ହେଇଥିଲେ। କାହିଁକି ବିରକ୍ତ ହେଇଥିଲେ ଦେଖନ୍ତୁ, କାରଣ ପ୍ରେରିତମାନେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କ'ଣ ଶିକ୍ଷା ଦେଉଥିଲେ? ଯେ ଯୀଶୁଙ୍କ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ବିଷୟ ପ୍ରଚାର କରୁଥିଲେ। ପ୍ରଭୁ ଯୀଶୁ ଯେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଉଠିଲେ, ଏଇ କଥାକୁ ଶିଷ୍ୟମାନେ ପ୍ରଚାର କରୁଥିଲେ। ଏଇଟା ଲୋକଙ୍କୁ ଭଲ ଲାଗିଲା ନାହିଁ। କହିଲେ ତମେ ଏଇଟା କାହିଁକି ପ୍ରଚାର କରୁଛ? ଲେଖାଯାଉଛି ସେମାନେ ବିରକ୍ତ ହେଇଥିଲେ। ତେଣୁ ସତ୍ୟ ଅନେକ ସମୟରେ ଗ୍ରହଣୀୟ ହୁଏନି, ଆଉ ସତ୍ୟକୁ ସେଇ ସମୟରେ ବି ଲୋକମାନେ ଗ୍ରହଣ କରିନଥିଲେ। ତଥାପି ସତ୍ୟକୁ ଗ୍ରହଣ କରିବାକୁ ଲୋକ ଅଛନ୍ତି। ଲେଖାଯାଏ ତଥାପି, 4 ପଦ ପଢ଼ିବେ, ପ୍ରେରିତ 4 ପର୍ବ ତାର 4 ପଦରେ, ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ। ଏଇ ଯେଉଁ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଉତ୍ଥିତ ହେଲେ, ମୃତ୍ୟୁଭୋଗ କଲେ ପାପ କ୍ଷମା ନିମନ୍ତେ ଏବଂ ପାପ ଉପରେ ଏବଂ ମୃତ୍ୟୁ ଉପରେ ବିଜୟ ପାଇ ପୁନର୍ବାର ତୃତୀୟ ଦିନରେ ଉଠିଲେ, ଏଇ କଥା ଯେତେବେଳେ ଲୋକମାନେ ଶୁଣିଲେ, କାହାଠାରୁ ଶୁଣିଲେ? ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଥିଲେ, ଯେଉଁମାନେ ସ୍ୱଚକ୍ଷୁରେ ଯୀଶୁଙ୍କର ମୃତ୍ୟୁକୁ ଦେଖିଥିଲେ, ସ୍ୱଚକ୍ଷୁରେ ସେ ଶିଷ୍ୟମାନେ ପୁନର୍ବାର ମୃତ୍ୟୁରୁ 3 ଦିନ ପରେ ଜୀବିତ ହେବାକୁ ଦେଖିଥିଲେ, ସେଇମାନଙ୍କର କଥାକୁ ସେମାନେ ବିଶ୍ୱାସ କଲେ। ଲେଖାଯାଏ ତଥାପି ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ, ଆଉ ପୁରୁଷମାନଙ୍କ ସଂଖ୍ୟା ପ୍ରାୟ 5 ସହସ୍ର ହେଲା। ଆଉ ଗୋଟେ 5000 ଲୋକ ଯୀଶୁ ଯେ ପୁନର୍ବାର ଜୀବିତ ହେଲେ, ଏ କଥା ଶିଷ୍ୟମାନେ ପ୍ରଚାର କଲେ। ଯୀଶୁଙ୍କର ବିଷୟରେ କାହିଁକି ପ୍ରଚାର କରାଯାଏ? କ'ଣ ଏମିତି ସ୍ପେଶାଲିଟି ଅଛି ଯେ ପ୍ରଚାର କରାଯିବ? କାହିଁକି ଅନ୍ୟମାନଙ୍କୁ କୁହାଯିବ? ଏହି ସ୍ଥାନ ଆମେ ଦେଖିଲେ କ'ଣ ସେମାନେ କହୁଥିଲେ ନା ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସେମାନେ କହୁଥିଲେ। ଯଦି ଆପଣ ପଢ଼ିବେ ଏଇ କଥାକୁ ପ୍ରେରିତ 4 ପର୍ବର ତାର 33 ପଦରେ ଲେଖାଯାଏ, ଯେତେବେଳେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରୁଥିଲେ, ସେହି ସମୟରେ ଥିବା ଯାଜକମାନେ, ସେହି ସମୟରେ ଥିବା ଲୋକମାନେ ବିରୋଧ ହେଲେ ଏବଂ ସେମାନେ କହିଲେ, ନା, ତୁମେ ଏଇ ପ୍ରଭୁ ଏଇ ଯୀଶୁଙ୍କ ବିଷୟରେ ତୁମେ ପ୍ରଚାର କରିବ ନାହିଁ। ଆଉ ସେହି ସମୟରେ ଲୋକମାନେ ପ୍ରାର୍ଥନା କଲେ ଏବଂ ଲେଖାଯାଉଛି 33 ପଦରେ, ପୁଣି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମହାଶକ୍ତି ସହିତ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ପୁଣି ସମସ୍ତଙ୍କ ଉପରେ ମହା ଅନୁଗ୍ରହ ଥିଲା। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯେତେବେଳେ ପ୍ରଥମରେ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, କବରସ୍ଥ ହେଲେ, ଉଠିଲେ, 40 ଦିନ ରହିଲେ, ସ୍ୱର୍ଗକୁ ଚାଲିଗଲେ, ତା ପରବର୍ତ୍ତୀ କିଛି ମାସ ଭିତରେ କ'ଣ ପ୍ରଚାର କଲେ ଶିଷ୍ୟମାନେ? ନା, ଯୀଶୁଖ୍ରୀଷ୍ଟ ଯେ ପୁନର୍ବାର ଉଠି ଅଛନ୍ତି ଆଉ ଆମେ ତାହାଙ୍କୁ ଦେଖିଛୁ। ଏଇ କଥାକୁ ସେମାନେ ପ୍ରଚାର କରିବା ସମୟରେ, ସେହି ସମୟରେ ସେମାନଙ୍କୁ ବହୁତ ମାଡ଼ ମରା ହେଇଛି, ତାଙ୍କୁ ବହୁତ ସେ ସମୟରେ ଯିହୁଦୀମାନେ ପିଟିଛନ୍ତି, କାରାଗାର ନିକ୍ଷେପ କରିଛନ୍ତି, କଷ୍ଟ ଦେଇଛନ୍ତି, ବାଡ଼େଇଛନ୍ତି। ତଥାପି ଏମାନେ କହିଲେ ଯେ ତମେ ସିନା ମନା କରୁଛ, କିନ୍ତୁ ଯାହା ଆମେ ଦେଖିଛୁ ସ୍ୱଚକ୍ଷୁରେ, ଯାହାଙ୍କୁ ସ୍ପର୍ଶ କରିଛୁ, ତାଙ୍କ କଥା ନ କହି କେମିତି ରହିବୁ? ଆରେ, ସେ ମରିବାଟା ବି ଦେଖିଛୁ, ମୃତ୍ୟୁ ପରେ ଜୀବିତ ହେଲେ, ଆମେ ନିଜେ ହାତ ଲଗେଇକି ତାଙ୍କୁ ଛୁଇଁଛୁ, ଯେଉଁ ଜାଗାରେ କଣ୍ଟା ବିଦ୍ଧ ହୋଇଥିଲା ସେ ହାତକୁ ଦେଖିଛୁ, ଯେଉଁ କକ୍ଷ ଦେଶରେ ବର୍ଚ୍ଛା ଭୁସି ଦେଇଥିଲା ତାକୁ ବି ଦେଖିଛୁ, ତାକୁ ବି ଛୁଇଁଛୁ। ତେଣୁ ଯାହା ଦେଖିଛୁ, ଯାହାକୁ ସ୍ପର୍ଶ କରୁଛୁ, ଅନୁଭବ କରିଛୁ, ସେ ଯୀଶୁଙ୍କ କଥା ନ କହିକି ଆମେ କେମିତି ରହିବୁ? ଏଇଟା ଥିଲା ଯୀଶୁଙ୍କର ଶିଷ୍ୟମାନଙ୍କର ପ୍ରଚାର କରିବା ପଛରେ ପ୍ରେରଣା। କି ପ୍ରେରଣାଟା କ'ଣ, ମୋଟିଭେସନଟା କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ନା, ସେମାନେ ସତ୍ୟକୁ ଦେଖିଥିଲେ ଏବଂ କହିଲେ, ଏଇ ସତ୍ୟ, ଏଇ ମୋକ୍ଷର ସମ୍ବାଦ ଆମେ ନ କହି ଆମେ ରହିପାରିବୁ ନାହିଁ। ତେଣୁ ଲେଖା ସେମାନେ 40 ପଦ ପଢ଼ିବା, ପ୍ରେରିତ 5 ପର୍ବ ତାର 40 ପଦରେ ଲେଖାଯାଉଛି, ସେମାନେ ପ୍ରେରିତମାନଙ୍କୁ ଡାକିଲେ ଏବଂ ସେମାନେ କହିଲେ, 28 ପଦ ଟିକେ ପଢ଼ିଦିଏ। ଲେଖାଯାଏ, ସେମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କୁ, ଆମେମାନେ ତୁମ୍ଭମାନଙ୍କୁ ଏହି ନାମରେ ଶିକ୍ଷା ଦେବାକୁ ଅତି ଦୃଢ଼ ରୂପେ ନିଷେଧ କରିଥିଲୁ। 2000 ବର୍ଷ ତଳେ ସେହି ସମୟରେ ଥିବା ଯାଜକ, ମହାଯାଜକ, ଶାସ୍ତ୍ରୀ, ଫାରୁସି, ରିଲିଜିୟସ୍ ଲିଡର୍ସ ମାନେ କହିଥିଲେ ଶିଷ୍ୟମାନଙ୍କୁ ଯେ ତୁମକୁ ପୁରା ମନା କରାଯାଇଥିଲା ଏଇ ଯୀଶୁଙ୍କ ନାମରେ ଶିକ୍ଷା ନ ଦେବା ପାଇଁ, ତଥାପି ତୁମେମାନେ ଚତୁର୍ଦିଗରେ ତୁମେ ଶିକ୍ଷା ଦେଇ ପୁରା ଜିରୁସାଲମକୁ, ଏହି ସମୟରେ ଯେଉଁ ଜିରୁସାଲାମଟା ଇସ୍ରାଏଲ ଦେଶରେ ଅଛି, ତୁମେ ଜିରୁସାଲାମରେ ପୁରା ତୁମେ ଯୀଶୁଙ୍କର ଶିକ୍ଷାକୁ ପରିପୂର୍ଣ୍ଣ କରିଛ। ଆଉ ସେହି ସମୟରେ ପିତର କହୁଛନ୍ତି, ଆପଣ ସାରା ମନା କରିଦେଲେ ଏ ଯୀଶୁଙ୍କ ବିଷୟରେ ନ କହିବା ପାଇଁ, କିନ୍ତୁ କ'ଣ କରିବା? ସେ କହୁଛନ୍ତି 28 ପଦ, 29 ପଦରେ, କିନ୍ତୁ ପିତର ଏବଂ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଆମର କର୍ତ୍ତବ୍ୟ। ସେ କହିଲେ, ଆପଣମାନେ ସିନା ମନା କରୁଛନ୍ତି ଏଇ ଯୀଶୁଙ୍କ ନାମରେ ପୁନରୁତ୍ଥାନ, ଯୀଶୁ ଯେ ଉଠିଅଛନ୍ତି ମୃତ୍ୟୁର 3 ଦିନ ପରେ ନ କହିବା ପାଇଁ, କିନ୍ତୁ ଆପଣ ମନା କଲେ, କିନ୍ତୁ ସେପଟେ ଯୀଶୁ କହୁଛନ୍ତି କୁହ, ତ କାହା କଥାଟାକୁ ମାନିବୁ? ତାହେଲେ ଏଇ କଥା କହିଲେ ଲେଖାଯାଏ, ସେମାନେ ସମସ୍ତେ ତାଙ୍କୁ ଡାକିଲେ ଏବଂ ଆପଣ ଦେଖିବା ଆମେ ପ୍ରେରିତ 5 ପର୍ବ ତାର 40 ପଦରେ, ସେମାନେ ତାଙ୍କ କଥା ସମ୍ମତ ହେଲେ, ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ତାପରେ ଯେତେବେଳେ ସେମାନେ ମାନିଲେ ନାହିଁ, ସେମାନଙ୍କୁ ଡାକିଲେ ଯୀଶୁଙ୍କର ଶିଷ୍ୟମାନଙ୍କୁ। ଶିଷ୍ୟମାନେ କ'ଣ ପ୍ରଚାର କରିଥିଲେ ନା ଯୀଶୁ ଉଠି ଅଛନ୍ତି। ଏଇ ଯୀଶୁ ଯେ ଉଠି ଅଛନ୍ତି, ଏଇ କଥାଟା ଯେତେବେଳେ ଲୋକମାନେ ଶୁଣିବେ, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରିବେ। ତେଣୁ ସେମାନେ ତାଙ୍କୁ ଡାକି ବହୁତ ପ୍ରହାର କଲେ। ଲେଖା ହେଇଛି, ସେମାନଙ୍କୁ ବହୁତ ମାଡ଼ ମାରିଛନ୍ତି, କାରାଗାରରେ ମଧ୍ୟ ନିକ୍ଷେପ କରିଛନ୍ତି। ତଥାପି ଏମାନେ ପ୍ରତିଦିନ ଯୀଶୁ ଯେ ଖ୍ରୀଷ୍ଟ ଏହା କହିବା ପାଇଁ ସେମାନେ କ୍ଷାନ୍ତ ହେଲେ ନାହିଁ। ସୋ ଭାଇ ଭଉଣୀମାନେ, ଏଇ କଥାକୁ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ, ଯଦି ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି ତାହେଲେ ଆମେ କାହାକୁ ପ୍ରଚାର କରିବା ବା କାହିଁକି ସେ ଯୀଶୁଙ୍କୁ କାହିଁକି ପ୍ରଚାର କରିବା? ତ ସେ କହନ୍ତି, ଆମେ ଯଦି ପଢ଼ିବା 17 ପଦ, 15 ପଦ ପଢ଼ୁଛି, ତାପରେ 17 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 15 ତାର 15 ପଦ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଯେ ମିଥ୍ୟା ସାକ୍ଷୀ ଏହା ପ୍ରକାଶ ପାଏ। ତ ଯଦି ଯୀଶୁ ଉଠି ନାହାନ୍ତି, ତାହେଲେ ଆମେ ଯେଉଁ ସାକ୍ଷୀ ଦେଉଛୁ ଯେ ହଁ ସେ ଉଠି ଅଛନ୍ତି ମୃତ୍ୟୁର 3 ଦିନ ପରେ, ଏଇଟା ବି ମିଥ୍ୟା ହେଇଗଲା, ଆମେ ମଧ୍ୟ ମିଥ୍ୟା ହେଇଗଲୁ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଥାନ୍ତୁ ଯେ ସେ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି, ମାତ୍ର ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି ତେବେ ସେ ତାଙ୍କୁ ଉଠେଇ ନାହାନ୍ତି।
ଯଦି ଯୀଶୁ ଖ୍ରୀଷ୍ଟ ଉଠିନଥାନ୍ତେ, ଆମେମାନେ ମଧ୍ୟ ଈଶ୍ୱରଙ୍କୁ କହିଥାନ୍ତୁ, ତମେ ବି ବଡ଼ ମିଥ୍ୟାବାଦୀ, ତମେ ବି ତାଙ୍କ ମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଇଥାନ୍ତୁ ଏବଂ କହିଥାନ୍ତୁ, ତମେ ମଧ୍ୟ ମିଛ କହିଲ, ତମେ ଯୀଶୁଙ୍କୁ ଉଠେଇବି କହିଲ, ଉଠେଇଲନି। ଏଇ କଥା ଏମିତି ହେଇଥାନ୍ତା ଯଦି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇନଥାନ୍ତେ। ତେଣୁକରି ଏ କଥାକୁ ମୁଖ୍ୟ ସ୍ଥାନ ଦିଆଯାଇଛି ଖ୍ରୀଷ୍ଟିଆନ ବିଶ୍ୱାସରେ। ଯଦି ଆମେ ପଢ଼ିବା 17 ପଦ, ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ। ଏଇଟା ବହୁତ ବଡ଼ କଥା ଭାଇ ଭଉଣୀମାନେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଉଠି ନଥାନ୍ତେ, ଯଦି ଉଠି ନାହାନ୍ତି ମନେକର, ତାହେଲେ ସେ କହୁଛନ୍ତି ପାଉଲ, ତୁମମାନଙ୍କର ବିଶ୍ୱାସ ନିଷ୍ଫଳ ଅଟେ, ଏ ବିଶ୍ୱାସରେ କୌଣସି ଫଳ ନାହିଁ, ମିଥ୍ୟା ବିଶ୍ୱାସ। କାହିଁକି ଗୋଟେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବ? ଯଦି ସେ କେବଳ ମରି ଯାଇଥାନ୍ତେ, ମରିକିରି ଯଦି କବରରେ ରହିଥାଇ ସଢ଼ି ଯାଇଥାନ୍ତେ, ମାଟିରେ ମିଶି ଯାଇଥାନ୍ତେ, ତାହେଲେ ଯେଉଁ ବ୍ୟକ୍ତି ମରିକିରି କବରରେ ଶୋଇକି ପଡ଼ିଛି, ଯିଏ ଯାହାର ଶରୀର ମାଟିରେ ମିଶିଛି, ତାକୁ ବିଶ୍ୱାସ କରି କ'ଣଟା ଫାଇଦା ହେବ? ସେ ତମ ଭଳିଆ ଗୋଟେ ଲୋକ। କାହିଁକି ବିଶ୍ୱାସ କରିବ? କାହିଁକି ବିଶ୍ୱାସ ଫଳପ୍ରଦ ହେବ? ନା, ସେ ମରିଲେ ସତ, କିନ୍ତୁ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ତେଣୁକରି ପାଉଲ କହୁଛନ୍ତି, ଯଦି ସେ ଉଠିନଥାନ୍ତେ, ତାହେଲେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ। ସେ ଉଠିଅଛନ୍ତି ମୃତ୍ୟୁର 3 ଦିନ ପରେ, ତେଣୁକରି ତୁମର ବିଶ୍ୱାସରେ ଫଳପ୍ରଦ ଅଛି ବା ସେ ବିଶ୍ୱାସରେ ମୁକ୍ତି ଅଛି। ଆଉ ଯଦି ଯୀଶୁ ଉଠିନଥାନ୍ତେ, ସେ କହୁଛନ୍ତି ଏବେ ମଧ୍ୟ ଯଦି ସେ ଉଠିନଥାନ୍ତେ, ତାହେଲେ ତୁମମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଦେଖନ୍ତୁ, ପାପୀ ମଣିଷ ପାପ କରେ, ତେଣୁକରି ସେ ମରିଯାଏ ଏବଂ ମୃତ୍ୟୁର ଅଧୀନରେ ରହେ। କିନ୍ତୁ ଏଇ ଜାଗାରେ ପାଉଲ କହୁଛନ୍ତି, ଯଦି ଯୀଶୁ ଉଠି ନଥାନ୍ତେ, ତାହେଲେ ସେ କେବେ ମଧ୍ୟ ମୁକ୍ତିକର୍ତ୍ତା ହୋଇନଥାନ୍ତେ। ଯଦି ସେ ମୁକ୍ତିକର୍ତ୍ତା, ମୋକ୍ଷଦାତା ହେଇନଥାନ୍ତେ, ତାହେଲେ ତାହାଙ୍କୁ ଯିଏ ବିଶ୍ୱାସ କରିବ, ତାର ପାପ ମଧ୍ୟ କ୍ଷମା ହେଇନଥାନ୍ତା, ସେ ମୁକ୍ତି ପାଇନଥାନ୍ତା। ତାମାନେ ସେ ଉଠିବା ଦ୍ୱାରା ହିଁ ପ୍ରମାଣିତ ହେଲା ଯେ ସେ ହେଉଛନ୍ତି ମୁକ୍ତିକର୍ତ୍ତା। ଏଇଟା ଆପଣଙ୍କୁ ମୁଁ କାହିଁକି କହୁଛି ଭାଇ ଭଉଣୀମାନେ, ଏହା ବହୁତ ଲୋକ ଜାଣନ୍ତି ନାହିଁ। ଅନେକ ଲୋକ ଯୀଶୁଖ୍ରୀଷ୍ଟ ଯେ କ୍ରୁଶରେ ଝୁଲିଲେ ସେ କଥାକି ହିଁ ମୁଖ୍ୟ ସ୍ଥାନ ଦିଅନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲି ପ୍ରାଣତ୍ୟାଗ କରିବା ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି ମୂଲ୍ୟ, ତାର ଭ୍ୟାଲ୍ୟୁ ଯେତିକି ଅଛି, ତାର ଅଧିକ ଭ୍ୟାଲ୍ୟୁ, ଅଧିକ ମୁଖ୍ୟତା ମୃତ୍ୟୁର 3 ଦିନ ପରେ ସେ ପୁନର୍ବାର ଜୀବିତ ହେବା। ତେଣୁ ଜୀବିତ ହେବା କଥାଟା ସେହି ସମୟରେ ପ୍ରଚାର କରାଯାଉଥିଲା 2000 ବର୍ଷ ତଳେ। ଆଜି ମଧ୍ୟ ସେ କଥା କୁହାଯାଉଛି ଯେ ପ୍ରଭୁ ଯୀଶୁ ଅନନ୍ୟ ଅଟନ୍ତି, ଅଲଗା ଅଟନ୍ତି, ମୁକ୍ତିକର୍ତ୍ତା ଅଟନ୍ତି, କାରଣ ସେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ତେଣୁକରି ଏହି ସତ୍ୟକୁ କହିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର 12ଟି ଶିଷ୍ୟ ଏ ସତ୍ୟ ନିମନ୍ତେ ହତ ହୋଇଛନ୍ତି, ଶହୀଦ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଗୋଟାଏ ଶିଷ୍ୟ 2000 ବର୍ଷ ତଳେ ଭାରତବର୍ଷକୁ ଆସିଥିଲେ। ତାଙ୍କ ନାମ ହେଉଛି ଥୋମା। ବର୍ତ୍ତମାନ ଆପଣ ଯେଉଁ ରାଜ୍ୟ ଦେଖୁଛନ୍ତି କେରଳ, ସେହି ରାଜ୍ୟକୁ 2000 ବର୍ଷ ତଳେ ଯୀଶୁଙ୍କର ଜଣେ 12ଟା ଶିଷ୍ୟ ମଧ୍ୟ ଗୋଟେ ଶିଷ୍ୟ ଭାରତକୁ ଆସିଥିଲେ। ଆଉ ସେ ଭାରତରେ ଆସି ଯୀଶୁଖ୍ରୀଷ୍ଟ ଯେ ପୁନର୍ବାର ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହୋଇଛନ୍ତି, ଏହି ମୋକ୍ଷର ସମ୍ବାଦକୁ ସେ କେରଳ ଷ୍ଟେଟ୍ରେ ପ୍ରଚାର କଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କୁ ବହୁତ ପ୍ରତିରୋଧ କରାହେଇଥିଲା। ଏବଂ ତାପରେ ସେ ଆସିଲେ କିଛି ବର୍ଷ ପରେ ତାମିଲନାଡ଼ୁରେ, ସେଇ ତାମିଲନାଡ଼ୁ ଷ୍ଟେଟ୍ରେ ସେ ଶହୀଦ ହେଇଥିଲେ। ତେଣୁ ଏଇ ଯେଉଁ ଇତିହାସ କହେ that English ଯଦି କହେ, "Why should a man die for, can a man die for a lie?" ଗୋଟେ ବ୍ୟକ୍ତି କ'ଣ ମାନେ ମିଛ ପାଇଁ ଗୋଟେ ବ୍ୟକ୍ତି ଆପଣା ପ୍ରାଣ ଦେବ କି? କେବେ ଦିଅନ୍ତି ନାହିଁ। ତେଣୁ ଆମେ ଦେଖୁଅଛୁ ଏଇ ଯୀଶୁଙ୍କର ଶିଷ୍ୟମାନେ ଏଇ ସତ୍ୟତା, ପୁନରୁତ୍ଥାନ ହେଇଥିବା ଯୀଶୁଙ୍କୁ ପାଇଁ ସେମାନେ ଆପଣା ଆପଣା ସତ କହି ସାରା ପୃଥିବୀରେ ଯାଇଛନ୍ତି। ଏବଂ ଯେମିତି ସେହି ସମୟରେ 2000 ବର୍ଷ ତଳେ ବିରୋଧ ହେଲା ଆଉ ତାଙ୍କୁ ବିରୋଧ କରାଯାଇଥିଲା, ଅନେକ, ସମସ୍ତେ, ମାକ୍ସିମମ୍ ଜଣକୁ ଛାଡ଼ିଦେଲେ ସମସ୍ତେ ଶହୀଦ ହେଇଛନ୍ତି ସତ୍ୟ କହି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ପରିତ୍ରାଣ ଆମମାନଙ୍କ ସମ୍ମୁଖରେ ଅଛି, ଯେପରି ଯିଏ କେହି ତାଙ୍କୁ ବିଶ୍ୱାସ କରିବ, ଲେଖାଯାଏ, ସେ ବିନଷ୍ଟ ହେବ ନାହିଁ, ବରଂ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆସନ୍ତୁ, ଆଶା କରେ ଆଜିର ଏଇ ଶିକ୍ଷାରେ ଆପଣମାନେ କିଛି ନୂଆ ବିଷୟ ଶିଖିଛନ୍ତି, ପାଇଛନ୍ତି। ଯଦି ଏହି ସମ୍ବନ୍ଧରେ କିଛି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଲ୍ କରନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କୁ ଉତ୍ତର ଦେବୁ। ତେଣୁ ଆସନ୍ତୁ, ଯେପରି ସବୁବେଳେ ମୁଁ ପ୍ରାର୍ଥନା କରେ ଯିବା ପୂର୍ବରୁ, ଆଜି ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ପରିବାର ପାଇଁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଆଶା କରେ, ବିଶ୍ୱାସ କରେ, ଯେ ପ୍ରଭୁ ପ୍ରାର୍ଥନା ଶୁଣନ୍ତୁ, ଆପଣମାନଙ୍କ ଜୀବନରେ ଆଶିଷ ଆଶୀର୍ବାଦ ନେଇକି ଆସନ୍ତୁ। ତେଣୁ ଯେଉଁମାନେ ଅସୁସ୍ଥ ଅଛନ୍ତି, ବିଶେଷ କରି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରଥମରୁ କହିବାକୁ ଚାହୁଁଛି, ଆପଣ ନିଜ ଜାଗାରୁ ଉଠନ୍ତୁ, କିମ୍ବା ଯଦି ଉଠି ପାରୁନାହାନ୍ତି ତାହେଲେ ସେଇଠି ବସି ହାତଟାକୁ ଉଠାନ୍ତୁ। ଯଦି ଆସିପାରୁଛନ୍ତି ଟିଭି ସ୍କ୍ରିନ୍ ପାଖକୁ, ତାହେଲେ ଆସନ୍ତୁ। ମୁଁ ହାତ ଉଠେଇଛି, ମୋ ହାତ ସହିତ ଆପଣ ହାତକୁ ଲଗାନ୍ତୁ ଏବଂ ଦୁଇ ଜଣଙ୍କର ବିଶ୍ୱାସରେ ପରମେଶ୍ୱର କାମ କରନ୍ତି। ମୁଁ ମୋ ଜୀବନରେ ଦେଖିଛି, ବହୁ ଜଣ ପାଇଁ ପ୍ରେୟର କରିଛି ଏବଂ ଲୋକମାନେ ଭଲ ହେଇଛନ୍ତି। ତେଣୁ ମୁଁ ଯାହା ଅନୁଭବ କରୁଛି, ତେଣୁକରି ମୁଁ ଚାହେଁ ଆପଣ ବି ତାହା ଅନୁଭବ କରନ୍ତୁ। ତେଣୁ ଆସନ୍ତୁ ତାହେଲେ ବିଶ୍ୱାସ କରନ୍ତୁ। Let us pray. ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ଏ ସମୟରେ ଯେଉଁ ଭାଇ ଭଉଣୀମାନେ ବିଶ୍ୱାସର ସହିତ ଏ ପ୍ରୋଗ୍ରାମକୁ ଦେଖୁଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରନ୍ତି ପ୍ରଭୁ, ଯଦ୍ୟପି ଡକ୍ଟରର ହେଲ୍ପ ସେମାନେ ନେଉଛନ୍ତି, ତଥାପି ପ୍ରଭୁ ତୁମରି ଆଶିଷରେ ସେମାନେ ସୁସ୍ଥ ହୋଇପାରିବେ। ତେଣୁ ବିଶ୍ୱାସର ସହିତ ଯେଉଁମାନେ ବର୍ତ୍ତମାନ ହାତ ଉଠେଇଛନ୍ତି ବା ହାତ ଦେଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମର ମହାନ ପବିତ୍ର ଶକ୍ତି ସେମାନଙ୍କ ଶରୀର ମଧ୍ୟରେ ଯୀଶୁଙ୍କ ନାମରେ ପ୍ରବାହିତ ହେଉ ଏବଂ ସବୁ ରୋଗ ଖ୍ରୀଷ୍ଟ ଯୀଶୁ ନାଁରେ ବାହାରି ଯାଉ। ଯୀଶୁଙ୍କ ନାମରୁ ଆଜ୍ଞା ଦେଉଛି, ବାହାରି ଯାଉ। ତୁମର ମହାନ ଶକ୍ତି ଏ ସମୟ ତାଙ୍କ ଉପରେ ଓହ୍ଲାଇ ଆସୁ ଏବଂ ତୁମର ସେଇ ଶକ୍ତି ଦ୍ୱାରା ପ୍ରଭୁ ରୋଗ ସବୁ ଯେତେ ଜଣ ଦେଖୁଛନ୍ତି ରୋଗୀମାନେ ତାଙ୍କୁ ସୁସ୍ଥ ହେଇଯାଆନ୍ତୁ। ପ୍ରାର୍ଥନା କରେ ପ୍ରଭୁ, ସେ ପରିବାରମାନଙ୍କରେ ବିଶେଷ କରି ପ୍ରଭୁ ଯେଉଁମାନଙ୍କର ଚାକିରି ଦରକାର, ତୁମେ ଦୟାକର ସେମାନଙ୍କ ପାଇଁ ରାସ୍ତା ଖୋଲିଦିଅ, ଯେପରି ପୁଅ ଝିଅମାନେ ଯେଉଁମାନଙ୍କର ଚାକିରି ନାହିଁ ତାଙ୍କ ଚାକିରି ପାଇବେ। ଆଉ ଯେଉଁ ଗୃହରେ ପ୍ରଭୁ ଯାହା ଅଭାବ ଅଛି, ତା ଅଭାବ ତୁମେ ଦୂର କର। And I pray, Father, ପ୍ରାର୍ଥନା କରେ ତୁମେ ସବୁ ପରିବାର ଆଶିଷ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ପ୍ରଭୁ, ପ୍ରାର୍ଥନା ଶୁଣିଲେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରାର୍ଥନା କରିସାରିଲା ପରେ ଆପଣ ଯଦି ଭଲ ଲାଗିଛି, ଆପଣ ସୁସ୍ଥ ହେଇଛନ୍ତି, ତାହେଲେ ନିଶ୍ଚୟ ଆପଣ କଲ୍ କରନ୍ତୁ ଏବଂ ଯଦ୍ୱାରା କି ଈଶ୍ୱରଙ୍କ ଗୁଣ ହେବ। ଧନ୍ୟବାଦ ଦେଉଛି, ଆପଣମାନେ ସମୟ ଦେଲେ, ଶୁଣିଲେ। ଟିଲ୍ ନେକ୍ସଟ ୱିକ୍ ମୁଁ ବିଦାୟ ନେଉଛି। ପୁନର୍ବାର ନେକ୍ସଟ ୱିକ୍ରେ ଆଉ ଏକ ନୂତନ ଟପିକ୍ ନେଇ ଆମେ ଉପସ୍ଥିତ ହେବୁ। Till then, God bless you. Thank you so much.